ରାଜ୍ୟ ସରକାରଙ୍କ ପ୍ରସ୍ତାବିତ Cancer Treatment and Research Hospital Bargarh ଜିଲ୍ଲାରେ ଖୋଲିବାକୁ ଦାବି ଜୋର ଧରିଛି। ରବିବାର ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର୍ସ ଡେ 2018 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଫାଇଟର ସଂଗଠନ ପକ୍ଷରୁ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲର ପ୍ରାସଙ୍ଗିକତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଶକ୍ତି ଓ ଶ୍ରମ ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଏକ ପ୍ରତିନିଧି ଦଳ ଶ୍ରମ ଓ ଶକ୍ତି ମନ୍ତ୍ରୀଙ୍କ ସହ ମିଶି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ପ୍ରତିବର୍ଷ ଭାରତରେ 17.30 ଲକ୍ଷ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି, ଯେଉଁଥିରେ ଓଡ଼ିଶାରେ 80,000ରୁ 1 ଲକ୍ଷ ରୋଗୀ ସାମିଲ ଅଛନ୍ତି। ରାଜ୍ୟର 70% କର୍କଟ ରୋଗୀଙ୍କ ମଧ୍ୟରୁ ସର୍ବାଧିକ ବରଗଡ଼ ଜିଲ୍ଲାରେ 60% ଲୋକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି। ପଞ୍ଜାବ ରାଜ୍ୟର ଭଟିଣ୍ଡା ଜିଲ୍ଲା ପରେ ବରଗଡ଼ ଜିଲ୍ଲା ଦେଶର କର୍କଟ ରୋଗରେ ଦ୍ୱିତୀୟ ସ୍ଥାନରେ ରହିଛି। କଟକ ଓ ଭୁବନେଶ୍ୱରରେ କର୍କଟ ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ତେଣୁ ପଶ୍ଚିମ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ Cancer Treatment and Research Hospital ବରଗଡ଼ରେ ଖୋଲାଯିବାକୁ ଦାବି କରାଯାଇଛି। ସାରା ଭାରତରେ ଡିଜିଟାଲ ଇଣ୍ଡିଆର ଯୁଗ କହୁଥିବା ବେଳେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଥିବା ସହ 3 କିଲୋମିଟର ଯାଇ 2 ଟଙ୍କା ଦେଇ ମୋବାଇଲ ଚାର୍ଜ କରିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଯୁଗ କହୁଥିବା ବେଳେ ନରସିଂହପୁର ବ୍ଲକର ଜଗତପୁର ଗାଁକୁ ଦେଖିଲେ ଅନୁମାନ କରିହୁଏ ଏହାର ଅବ୍ୟବସ୍ଥା। ବିଧାୟକ ଦେବୀପ୍ରସାଦ ମିଶ୍ର ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ସହ ମୁଖ୍ୟମନ୍ତ୍ରୀଙ୍କଠାରୁ ବହୁ ମନ୍ତ୍ରୀପଦ ପାଇସାରିଲା ପରେ ଓ ନିଜକୁ ବାହୁବଳୀ ବିଧାୟକ ଭାବେ ବୋଲାଉଥିବା ବେଳେ ନରସିଂହପୁରବାସୀଙ୍କୁ କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କେବଳ ଇଲେକ୍ସନ ସମୟରେ ଗ୍ରାମରେ ପାଦ ପଡ଼େ, ତାପରେ ଆଉ ଦେଖା ମିଳେନା। ତେଣୁ ଆଗାମୀ ଇଲେକ୍ସନରେ ଦୃଢ଼ ଜବାବ ଦିଆଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ରତ୍ନଭଣ୍ଡାର ଚାବିକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚର ମିଳିତ ବିକ୍ଷୋଭ କରାଯାଇଛି। ମୁଖ୍ୟତଃ ତିନୋଟି ଦାବି ନେଇ ସେନା ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଇନ ମନ୍ତ୍ରୀଙ୍କ ଇସ୍ତଫା ସହ ତତ୍କାଳୀନ ଅଫିସରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ନ ମିଳିଲେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ତହସିଲ ଛକ ନିକଟରେ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଛି। ଏଥିରେ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ସହ ଜଣେ ପୁରୁଷ ଓ ଜଣେ ମହିଳା ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ୟୁନିସେଫ୍ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ପରିରଥ ରାଜ୍ୟବ୍ୟାପୀ ପରିକ୍ରମଣ କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଚାର କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଥାନା ଟମକା ଶ୍ରୀରାମ ଯୁବକ ସଂଘଠାରେ ପରିରଥ ସଚେତନତା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଟମକା ଥାନା ଅଧିକାରୀ ପାରାଓ ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁକିନ୍ଦା ବିଧାୟକ ଇ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ନିର୍ଯାତନା ରୋକିବା ପାଇଁ ପୋଲିସର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳିଙ୍ଗନଗର ରାଜକିଶୋର ଦୋରା ଏବଂ ଦାନଗଦି ତହସିଲଦାର ବୁଲବୁଲ ବେହେରା ଯୋଗ ଦେଇଥିଲେ। ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ ଓ ସ୍ଥାନୀୟ ଗ୍ରାମର ବହୁ ସଂଖ୍ୟକ ଲୋକ ଉପସ୍ଥିତ ହୋଇଥିଲେ। ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ଧୀର ଏବଂ ପ୍ରଦୀପ କୁମାର ମହାନ୍ତି ଲୋକମାନଙ୍କୁ ପରିରଥ ବିଷୟରେ ସଚେତନତା କରାଇଥିଲେ ଏବଂ ଉପସ୍ଥିତ ରହିଥିବା କୁନି କୁନି ଶିଶୁମାନଙ୍କ ସମେତ ଲୋକମାନଙ୍କୁ ଥାନା ଅଧିକାରୀ ଶିଶୁ ନିର୍ଯାତନା ବିଷୟରେ ସଚେତନ କରାଇଥିଲେ। ରାଜ୍ୟ ପୋଲିସ ପକ୍ଷରୁ ୟୁନିସେଫ୍ ସହାୟତାରେ ପରୀ ପାଇଁ କଥାଟିଏ ସଚେତନତା ରଥ ମାରାଥନ ରାଜ୍ୟବ୍ୟାପୀ ବିଭିନ୍ନ ଅଞ୍ଚଳରେ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତରେ ନାବାଳିକା ଯୌନ ଆକ୍ରମଣ ଓ ଶିଶୁ ନିର୍ଯାତନା ବିରୋଧରେ ରାଜ୍ୟବ୍ୟାପୀ ସଚେତନତା ପରୀ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହାସହ ବାଲିତୁଠ ପଞ୍ଚାୟତରେ ପରିରଥକୁ ସ୍ୱାଗତ କରି ଏକ ପ୍ରାୟୋଜିତ ଭିଡିଓ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ବାଲିତୁଠର ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ଏସ୍ପି ଭୀର ପ୍ରକାଶ, ତିର୍ତ୍ତୋଲ ଡିଏସ୍ପି ଶିବଚରଣ ମଲ୍ଲିକ, କୁଜଙ୍ଗ ଆଇଆଇସି ଦିଲ୍ଲୀପ କୁମାର ସାହୁ, ଏରସମା ଆଇଆଇସି ପ୍ରଶାନ୍ତ କୁମାର ମାଝୀଙ୍କ ସହ ଏରସମା ବ୍ଲକ ବିଜେଡି ସଭାପତି ଓ ସାଂସଦ ପ୍ରତିନିଧି ପୀତବାସ ଗୋଚ୍ଛାୟତ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସହଯୋଗ କରିଥିଲେ।
ନାବାଳିକାଙ୍କ ପ୍ରତି ନିର୍ଯାତନା ଓ ବଳାତ୍କାର ଏବଂ ଅସଦାଚରଣ ବିରୋଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ଆଜି ସ୍ଥାନୀୟ ବନ୍ତ ଛକ ପୋଲ ତଳେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ବାତୁଲ ଗଙ୍ଗାଧର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଦସ୍ତଖତ କରିଥିଲେ। ପରୀ ଏକ୍ସପ୍ରେସ୍ ଆସିବା ପୂର୍ବରୁ ଲୋକମାନଙ୍କୁ ଅଧିକ ସଚେତନ କରିବା ଏହି ଅଭିଯାନର ଲକ୍ଷ୍ୟ ରହିଛି। ଏହି ଅବସରରେ ଅତିରିକ୍ତ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ା, ଏସ୍ଡିପିଓ ଜଳନ୍ଧର ଜାଲଙ୍କ ସମେତ ସହରରେ ଥିବା ତିନୋଟି ଥାନାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ମହାସଂଘର ଆହ୍ୱାନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଶାଖା ପକ୍ଷରୁ ଗତ ମେ ମାସ 22 ତାରିଖଠାରୁ ଅଦ୍ୟାବଧି 11 ଦିନ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖଡ଼ିଆଳ ମୁଖ୍ୟ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସ୍ୱଳ୍ପ ବେତନକୁ ବୃଦ୍ଧି କରିବା, ଚାକିରି ସର୍ତ୍ତାବଳୀକୁ ସ୍ଥାୟିତ୍ୱ କରିବା, ଡାକସେବକମାନଙ୍କୁ ଜୀବନ ବୀମାରେ ଅନ୍ତର୍ଭୁକ୍ତ କରିବା ଓ ପିଏଫ୍ ଇଏଫ୍ ଲାଗୁ କରିବା, ଚାକିରି ଅବସରରେ ପେନ୍ସନ ଲାଗୁ କରିବା ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଦୃଷ୍ଟି ଦେଇ ଦାବି ପୂରଣ କରିବା ପାଇଁ ଆନ୍ଦୋଳନକାରୀ ଡାକ ସେବକମାନେ ଚେତାବନୀ ଦେଇଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଧମକ ଦେଇଛନ୍ତି। ଆନ୍ଦୋଳନକୁ 11 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ଅଧିକାରୀ ଆନ୍ଦୋଳନ ସ୍ଥଳକୁ ଆସିନଥିବାରୁ ଆନ୍ଦୋଳନକାରୀଗଣ କ୍ଷୋଭ ପ୍ରକାଶ କରିଛନ୍ତି। ଜଗତସିଂହପୁର ବିରଡ଼ି ଥାନା ଅଧୀନସ୍ଥ ହାଜିପୁର ନିକଟରେ ଏକ ଟ୍ରକ୍ ଦୁର୍ଘଟଣାରେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ପୋଲିସ ସୂଚନା ଅନୁସାରେ, ଅଷ୍ଟମ ଶ୍ରେଣୀର ଛାତ୍ର ଏସ୍କେ ସଲିମ ଟ୍ୟୁସନ ପାଇଁ ଯିବାବେଳେ ହାଜିପୁର ନିକଟରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଏସ୍କେ ସଲିମର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇ ଏହାସହ 55 ନମ୍ବର ଜାତୀୟ ରାଜପଥକୁ ଲୋକେ ଅବରୋଧ କରି ମୃତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।